ମଜବୁତ ହେବ ଭାରତୀୟ ବାୟୁସେନା। ଖୁବ୍ ଶୀଘ୍ର ବାୟୁସେନାରେ ସାମିଲ ହେବାକୁ ଯାଉଛି 83ଟି ଲଢୁଆ ତେଜସ୍ ବିମାନ। ଏ ସଂକ୍ରାନ୍ତରେ କ୍ୟାବିନେଟ୍ କମିଟି ବୈଠକରେ 48,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୁଧବାର ଏହି ବୈଠକ ବସିଥିଲା। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ କହିଛନ୍ତି ଯେ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ଡିଲ୍ ପ୍ରତିରକ୍ଷା କ୍ଷେତ୍ରରେ ଗେମ୍ ଚେଞ୍ଜର ହେବ ବୋଲି ସେ କହିଛନ୍ତି। ତେଜସ୍ ଆକାଶପଥରେ ମିସାଇଲ ମାଡ଼ କରିବା ସହିତ ଭୂପୃଷ୍ଠରେ ମଧ୍ୟ ସଠିକ ଭାବରେ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଏଥିରେ ଆଣ୍ଟିସେପ୍ଟିକ ମିସାଇଲ, ବୋମା ଏବଂ ରକେଟ ଖଞ୍ଜା ଯାଇପାରିବ। ତେଜସ୍କୁ 42% କାର୍ବନ ଫାଇବର, 43% ଆଲୁମିନିୟମ ଓ ଟାଇଟାନିୟମରେ ପ୍ରସ୍ତୁତ କରାଯାଇଛି। ଏହା ହେଉଛି ସ୍ୱଦେଶୀ ଜ୍ଞାନକୌଶଳର ପ୍ରୟୋଗରେ ନିର୍ମିତ ବିମାନ। ଚତୁର୍ଥ ପିଢ଼ିର ସମସ୍ତ ସୁପରସୋନିକ୍ସ ବିମାନ ମଧ୍ୟରେ ତେଜସ୍ ହେଉଛି ସବୁଠାରୁ ହାଲୁକା ଏବଂ ସବୁଠାରୁ ଛୋଟ ବିମାନ। ଏହି ହାଲୁକା ବିମାନକୁ ଭାରତୀୟ ବାୟୁସେନା ଦ୍ୱାରା ପଶ୍ଚିମ ଅଞ୍ଚଳର ପାକିସ୍ତାନ ସୀମା ପାଖାପାଖି ମୁତୟନ କରାଯାଇଛି। ତେବେ ଏହି ଡିଲ୍କୁ ନେଇ ପୂର୍ବରୁ ହିନ୍ଦୁସ୍ତାନ ଏରୋନେଟିକ୍ସ ନାସିକ ଓ ବାଙ୍ଗାଲୁରୁରେ ଅନ୍ୟ ଦୁଇଟି ନିର୍ମାଣ ସ୍ଥଳ ସ୍ଥାପନ କରିଛି। ହିନ୍ଦୁସ୍ତାନ ଏରୋନେଟିକ୍ସ LCA MK-1Aର ନିର୍ମାଣ କରି ବାୟୁସେନାକୁ ଦେବ। ବାଂଲାଦେଶ ମୁକ୍ତି ସଂଗ୍ରାମକୁ ପୁରୁଛି 50 ବର୍ଷ। ଏହାକୁ ସ୍ମରଣୀୟ କରିବା ଲାଗି ଭାରତର ଗଣତନ୍ତ୍ର ଦିବସ ପ୍ୟାରେଡରେ ବାଂଲାଦେଶ ଟ୍ରାଇ ସର୍ଭିସ ମାର୍ଚ୍ଚ କଣ୍ଟେଷ୍ଟେଣ୍ଟ ଓ ସେରିମୋନାଲ ବ୍ୟାଣ୍ଡ ଅଂଶଗ୍ରହଣ କରିବେ। ବାଂଲାଦେଶ ସ୍ଥିତ ଭାରତୀୟ ଉଚ୍ଚାୟୁକ୍ତ ବୁଧବାର ଏହି ସୂଚନା ଦେଇଛନ୍ତି। ହାଇକମିଶନଙ୍କ ପକ୍ଷରୁ ଏନେଇ ଏକ ବିବୃତ୍ତି ଜାରି କରାଯାଇଥିବା ବେଳେ ବାଂଲାଦେଶ ସଶସ୍ତ୍ର ବଳଙ୍କ 122 ଜଣ ଯବାନଙ୍କ ଏକ ଦଳ ଭାରତୀୟ ବାୟୁସେନା ବିମାନ C-17 ଯୋଗେ ନୂଆଦିଲ୍ଲୀ ଯାଉଥିବା କୁହାଯାଇଛି। ବାଂଲାଦେଶ ସଶସ୍ତ୍ର ବଳଙ୍କ ଏହି ଯବାନମାନେ ଦିଲ୍ଲୀ ରାଜପଥରେ ଅନୁଷ୍ଠିତ ହେବାକୁ ଥିବା 26 ଜାନୁଆରୀ ଗଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରିବେ। ଭାରତର ଗଣତନ୍ତ୍ର ଦିବସ ସମାରୋହରେ ଯୋଗ ଦେବାକୁ ଆସୁଥିବା ବାଂଲାଦେଶ ସୈନିକମାନେ ଦେଶର ପ୍ରତିଷ୍ଠିତ ସୈନ୍ୟ ୟୁନିଟ୍ ପୂର୍ବବଙ୍ଗ ରେଜିମେଣ୍ଟ 1, 2, 3, 4, 8, 9, 10 ଓ 11 ଏବଂ ଫିଲ୍ଡ ଆର୍ଟିଲେରୀ ରେଜିମେଣ୍ଟର 1, 2 ଓ 3ର ବୋଲି କୁହାଯାଇଛି। 1971 ମୁକ୍ତି ସଂଗ୍ରାମ ଲଢ଼ିବା ଓ ଜିତିବା ଲାଗି ଉଭୟ ରେଜିମେଣ୍ଟ ବିଶିଷ୍ଟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବାଂଲାଦେଶ ସହ ଏହି ଦୁଇ ରେଜିମେଣ୍ଟ ସ୍ଥାପନକୁ ମଧ୍ୟ 50 ବର୍ଷ ପୂରଣ ହୋଇଛି। ପ୍ରାୟ 50 ବର୍ଷ ପୂର୍ବେ 1971 ମସିହାରେ ବାଂଲାଦେଶ ଭାରତ ସହଯୋଗରେ ପାକିସ୍ତାନ ଦାସତ୍ୱରୁ ମୁକ୍ତ ହେବା ସହ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହି ଯୁଦ୍ଧରେ ଭାରତ କେବଳ ବାଂଲାଦେଶର ସାଥ ଦେଇନଥିଲା, ଏହାକୁ ଏକ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିବା ସହ ନିଜ ଆଡୁ କୂଟନୈତିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିଲା। 50 ବର୍ଷ ପୂର୍ବେ ଏକତ୍ର ଲଢ଼ିଥିବା ଦୁଇ ଦେଶର ସେନା ପୁଣି ଥରେ ଦିଲ୍ଲୀ ରାଜରାସ୍ତାରେ କାନ୍ଧକୁ କାନ୍ଧ ମିଳାଇ ପରେଡ କରିବେ। ଭାରତର ପ୍ରଥମ ସ୍ୱଦେଶୀ 9 ମିଲିମିଟର ମେସିନ୍ ପିସ୍ତଲ ASMIକୁ 4 ମାସର ରେକର୍ଡ ସମୟ ମଧ୍ୟରେ ପୁନେର RDA ସାହାଯ୍ୟରେ ଇନଫାଣ୍ଟ୍ରି ସ୍କୁଲର ଲଳିତ କୋଲପ୍ରସାଦ ବାନସୋତ ବିକଶିତ କରିଛନ୍ତି। ଏହି ଶସ୍ତ୍ରଟି ସେବାର 9 ମିଲିମିଟର ଗୁଳି ଚଳାଇଥାଏ। ASMI grade ଆଲୁମିନିୟମରୁ ନିର୍ମିତ ଏକ ରିସିଭର ଏବଂ କାର୍ବନ ଫାଇବରରୁ ଲୋୟର ରିସିଭର ଧାତୁ ଦ୍ୱାରା ନିର୍ମିତ ଟ୍ରିଗର ଉପାଦାନ ସହିତ 3D printing ପ୍ରକ୍ରିୟା ଦ୍ୱାରା ନିର୍ମିତ। ଏଥିରେ 8 ଇଞ୍ଚ ବ୍ୟାରେଲ ଏବଂ 33 ରାଉଣ୍ଡ ଉଚ୍ଚ କ୍ଷମତା ବିଶିଷ୍ଟ ପତ୍ରିକା ରହିଛି। ଏହି ଅସ୍ତ୍ରଟି ଉପଯୁକ୍ତ ଭାବରେ ASMI ନାମିତ ହୋଇଛି, ଯାହାର ଅର୍ଥ ହେଉଛି ଗର୍ବ, ଆତ୍ମସମ୍ମାନ ଏବଂ କଠିନ ପରିଶ୍ରମ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।